ମରଣଯନ୍ତା ପାଲଟିଛି ଗୋବରକୁଟି ଛକ ଏବଂ ସେଇଠାରୁ ପାଡ଼ିକିଆ ରାସ୍ତା। ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ଅଛନ୍ତି ଗାଁ ଲୋକ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ସମଗ୍ର ବିଶ୍ୱରେ ମହିଳା ଦିବସ ପାଳନ ଅବସରରେ ମହିଳାଙ୍କ ସମ୍ମାନ ଆଉ ଅଧିକାର ବିଷୟରେ ଚର୍ଚ୍ଚା ଚାଲିଥିବା ବେଳେ ରାସ୍ତା ପାଇଁ କଲବଲ ହେଉଛନ୍ତି ଏଠି ମହିଳାମାନେ।
ସାର୍, ମୋ ନାଁ ହେଉଛି ସନ୍ତକୀ ମଣ୍ଡଳ। ମୋ ପାଡ଼ିକା ଗ୍ରାମରୁ। ସମସ୍ୟା ବୋଇଲେ ସାର୍, ଆମର ଘାଟି ସେକ୍ସନରେ ବହୁତ କଦର୍ଯ୍ୟ ହେଇଛି। ସେ ରାସ୍ତା ନିମନ୍ତେ ଆମର ବହୁତ କଷ୍ଟ ହଉଛୁ। ଯିବା ଆସିବା ମଧ୍ୟ ଏତେ ସହଜରେ ଯାଇପାରୁନୁ। ଘାଟି ସେକ୍ସନରେ ଏମିତି ହେଇଛି କଦର୍ଯ୍ୟ ରାସ୍ତା ଯେ ରୋଡ ତିଆରି ହେଇକି ଆମର ପ୍ରାୟ 6-7 ବର୍ଷ ପୁରିଲାନି, କିନ୍ତୁ ରିପେୟାରିଂ ବି କରିନାହାନ୍ତି। ନବୀନ ସରକାର ଥିଲା ସମୟରେ ଅତି ସୁନ୍ଦର ଭାବରେ, କିନ୍ତୁ ମୋହନ ସରକାର ଏଠି ଆମର ରାସ୍ତା କଥା ବୁଝି ପାରୁନାହାନ୍ତି। ତେଣୁକରି ଦୟାକରି ଅନୁରୋଧ କରୁଛୁ ସରକାରଙ୍କୁ, ଆମର ରାସ୍ତା ମରାମତି କରନ୍ତୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଅତି ଦୁର୍ଗମ କମ୍ଭାରୀ ଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ପାଡ଼ିକିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଗମନାଗମନରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ଏହି ଗ୍ରାମରେ ଶବର ସମ୍ପ୍ରଦାୟର ପ୍ରାୟ 45ଟି ପରିବାର ବସବାସ କରୁଥିବା ପାଖାପାଖି ଗାଁର ଝାରବାଇଡ଼ା, ରାଜନଗର, ଜିରିକୁଆ, ଜିରିହୋନଗର, ଦେରେଙ୍ଗ ଆଦି ଗ୍ରାମରେ ପ୍ରାୟ 200 ପରିବାରରୁ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଜଙ୍ଗଲ ସହ ସଂଘର୍ଷ କରି ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ରାସ୍ତାର ଅଭାବ ହେତୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମକୁ ବସ୍ ଚଳାଚଳ ସ୍ୱପ୍ନ ପାଲଟିଥିବା ବେଳେ ଅଟୋ, ବାଇକ୍ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ତେବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଅଟୋ ମଧ୍ୟ ଗାଁକୁ ଯାଉନାହିଁ। ଜରୁରୀକାଳୀନ ପରିସ୍ଥିତିରେ 3ରୁ 6 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି, ନତୁବା ଦୋଳାରେ ବୁହା ହୋଇ ଯାଉଛନ୍ତି ଏବଂ ଗ୍ରାମବାସୀ ମା ମାନେ ଏନେଇ ଦୁଃଖର ସହିତ କହିଛନ୍ତି।
ମୋର ନାଁ ହେଉଛି ବୁଧବାରୀ ଦଳବେହେରା, ଗାଁ ହେଉଛି ପାଡ଼ିକା। ମୁଁ ଗୋଟେ ଆଶାମା ଗର୍ଭବତୀ ମା ନେଉଛି ମେଡିକାଲରେ ଯେ ଚାଲି ଚାଲି ଯାଉଛୁ। ରାସ୍ତା ନ ଅସୁବିଧା ପାଇଁ ଏମିତି ଚାଲି ଚାଲି 5 କିଲୋମିଟର ଗଲେ ବି ଏକା ଟେମ୍ପୁ ମିଳୁଛି, ନହେଲେ ଗାଡ଼ି ମିଳୁଛି। ଆମ୍ବୁଲାନ୍ସ ଡାକିଲେ ବି ଆସୁନାହିଁ।
କଣ ପାଇଁ ଆମ୍ବୁଲାନ୍ସ ଆସୁନି?
ରାସ୍ତାଘାଟ ଠିକ ନା ନାହିଁ। ଦାବି ବୋଇଲେ ଆମର ସରପଞ୍ଚ, ୱାର୍ଡ ମେମ୍ବର କରିକି ଦାବି କରିବୁ। ଯଦି ପଞ୍ଚାୟତର ଦାବି କରିବୁ, ନହେଲେ ବ୍ଲକର ବି ଯାଇପାରିକି ଦାବି କରିବୁ ସାର୍।
ବିଶେଷ କରି ଗର୍ଭବତୀ, ପ୍ରସୂତି କୌଣସି କାରଣରୁ ଆକ୍ରାନ୍ତ ହେଲେ ଆମ୍ବୁଲାନ୍ସର ସୁବିଧା ମିଳୁନଥିବା ବି ଅଭିଯୋଗ ହୋଇଛି। ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ ବାରମ୍ବାର ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନାହିଁ। ପ୍ରକାଶଯୋଗ୍ୟ, 5 ବର୍ଷ ଆଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗୋବରକୁଟି ଛକରୁ କୁମ୍ଭାରୀ ଗାଁ ଦେଇ ପାଡ଼ିକିଆକୁ ପ୍ରାୟ 6 କିଲୋମିଟର ରାସ୍ତା ସଂଯୋଗ ହୋଇଛି। ରାସ୍ତା ନିର୍ମାଣକାରୀ ସଂସ୍ଥା ଅତି ନିମ୍ନମାନର କାମ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ତଦାରଖର ଅଭାବ ହେତୁ ତାହା କୌଣସି ରକ୍ଷଣାବେକ୍ଷଣ ହୋଇପାରୁନାହିଁ, ଯାହାଫଳରେ ବର୍ଷା ପାଣିରେ ରାସ୍ତା ଧୋଇ ଯାଇଥିବା ବେଳେ ଶତାଧିକ ଖାଲଖମା ସୃଷ୍ଟି ହୋଇ ଯାତାୟାତରେ ବାଧା ସୃଷ୍ଟି କରୁଛି। ପାଡ଼ିକିଆରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଘାଟି ରାସ୍ତା ଧୋଇ ହୋଇଯାଇଥିବାରୁ ସେ ରାସ୍ତାରେ ତିନି ଚକିଆ ଅଟୋ ହେଉ କିମ୍ବା ଚାରି ଚକିଆ ଭାରୀ ଯାନ ଚଳାଚଳ ବନ୍ଦ ରହିଥିବା ବେଳେ ବାଇକ୍ ଗୁଡ଼ିକ ଅତି କଷ୍ଟରେ ଗମନାଗମନ କରୁଛି। ଅନେକ ସମୟରେ ବାଇକ୍ ଆରୋହୀମାନେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ଗର୍ଭବତୀ ମହିଳା, ରୋଗୀମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ନ ପାଇ ଅକାଳରେ ମୃତ୍ୟୁର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ସରକାର ମାଳ ମାଳ ଯୋଜନା ତ କରୁଛି, ତେବେ ଦେଖିବାକୁ ବାକି ରହିଲା କେଉଁଠି ନା କେଉଁଠି ଏହା ବାଟବଣା ନ ହୋଇ କେମିତି ଏ ଜାଗାକୁ ପହଞ୍ଚୁ। ତେବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ଦୁର୍ଗମ ଅଞ୍ଚଳର ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ ଏ ମା ମାନେ ଆଜି କରିଛନ୍ତି ସରକାରଙ୍କୁ ଗୁହାରି।
ସମସ୍ତଙ୍କର ମୋର ନମସ୍କାର। ମୁଁ ହେଉଛି କୁମ୍ଭାରୀ ଗାଁ ସରପଞ୍ଚ। ମୋ ନାଁ ହେଉଛି ସୁମିତ୍ରା ଦଳବେହେରା। ଆପଣମାନେ ଦେଖିଛନ୍ତି ଆମର ପାଡ଼ିକା 11 9 ନମ୍ବର ୱାର୍ଡରେ ଆଉ ଆମର ଯୋଉ PMG ରାସ୍ତା ହୋଇଛି ଆମର ଗୋବର ଗୁଡ଼ିକା ଠାରୁ ପାଡ଼ିକା ପର୍ଯ୍ୟନ୍ତ, ସେଇଟା ହେଉଛି ଆଜ୍ଞା ମୁଁ ଆଉ ଜିଲ୍ଲାପାଳଙ୍କୁ ଆଉ କଲେକ୍ଟର ଅଫିସକୁ ମୁଁ ମଧ୍ୟ ନେଇଛି, ଆଉ ଆମର ବ୍ଲକ ମଧ୍ୟ ପ୍ରଶାସନକୁ ଜଣେଇଛି। ଆଉ ବାରମ୍ବାର ମୁଁ ସେ ପ୍ରଶାସନକୁ ଜଣେଇ ଦେଉଛି, ହେଲେ ବି ସେ ରାସ୍ତାକୁ କିଛି ମରାମତି ନେଇପାରୁନାହାନ୍ତି। 6 ବର୍ଷରୁ 7 ବର୍ଷ ହେଲାଣି ଆଜ୍ଞା। ଆମର ଯୋଉ ଆଉ ୱାର୍ଡର ବାପା ମା ମାନେ କହୁଛନ୍ତି, ସରପଞ୍ଚ ଆପଣ ଦେଇଛ ଭୋଟ, କିନ୍ତୁ କାମ କିଛି ନାହିଁ। ଲୋକ କହୁଛନ୍ତି ଆଉ ସରପଞ୍ଚ ଯେମିତି କାମ କରିବ ସେଭଳିଆ କାମ କଲେ ସିନା ବୋଲି ମତେ ବହୁତ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ଏ ରାସ୍ତା ପାଇଁ ମରାମତି ପାଇଁ ସହଯୋଗ କଲେ ମୁଁ ସରକାରଙ୍କୁ ସହାୟତା।
ଏଇ ଗ୍ରାମରେ ରୋଡ ହେଇକି ଆଜ୍ଞା 5-6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିପେୟାରିଂ ନ ହେବାରୁ ଆମେ ଯୋଉ ରାସ୍ତାଘାଟରେ ଝଡ଼ି ବର୍ଷା ଏବଂ ଦୋକାନ ବାଡ଼ିରେ ଏବଂ ବିଶେଷ ଭାବରେ ମହିଳାମାନଙ୍କର, ଗର୍ଭବତୀ ମା ମାନଙ୍କୁ ଆଉ ହସ୍ପିଟାଲକୁ ନେବାକୁ ବହୁତ କଷ୍ଟ ହେଉଛୁ ଓ ଟେମ୍ପୁରେ ଏବଂ ଗାଡ଼ିରେ ଯିବାକୁ ବହୁତ କଷ୍ଟ ଅନୁଭବ କରୁଛୁ। ସେଥିପାଇଁ ଆମକୁ ରାସ୍ତା ମରାମତି ଦରକାର ଆଜ୍ଞା।
ତେବେ ଯଦି ଏମିତି ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।